ପ୍ରକୃତି ଏବଂ ପରିବେଶ ସହିତ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳର ଅଧିବାସୀମାନେ କେଉଁ ଆଦିମ କାଳରୁ ବାଦ୍ୟ ଏବଂ ସଙ୍ଗୀତ କଳା ଉପରେ ନିର୍ଭର କରି ଆସୁଥିଲେ। ଯେବେ ବାଦ୍ୟ ନଥିଲା, ସେତେବେଳେ ଗଛର ବକଳ ଏବଂ ବିଭିନ୍ନ ଡାଳରେ ସୃଷ୍ଟି କରୁଥିଲେ ବାଦ୍ୟର ଶବ୍ଦ। ଅନେକ ଆଦିବାସୀଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ରହୁଥିବା ସୌରା ଆଦିବାସୀ ବାଦ୍ୟ ଏବଂ ସଙ୍ଗୀତକୁ ଲୋକପ୍ରିୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତର ଚାରିଗୋଟି ସ୍ଥାନରେ ରହିଛି ସୌର ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ। ଏହି ନୃତ୍ୟ ସମୟରେ ସେମାନେ ସେମାନଙ୍କର ଭାଷାରେ ଗୀତ ବୋଲନ୍ତି ଏବଂ ପୁରୁଷ ଓ ମହିଳାମାନେ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଏବଂ ପାଦରେ ପାଦ ଛନ୍ଦି ନୃତ୍ୟ ପରିବେଷଣ କରନ୍ତି। ତେବେ ଏହି ନୃତ୍ୟ ପୁରାତନ ହୋଇଥିଲେ ମଧ୍ୟ ତାହା ଆଜି ଧୀରେ ଧୀରେ ହଜିଯିବାକୁ ବସିଛି। ଏହାକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ, ଗଞ୍ଜାମରେ ସୌର ଆଦିବାସୀଙ୍କ ନୃତ୍ୟ ପରମ୍ପରା।
ଡଙ୍ଗର ତଥା ପାହାଡ଼ରେ ଚାଷ କରିବା ଆଦିବାସୀଙ୍କର ମୁଖ୍ୟ ଜୀବିକା। ଯେତେବେଳେ ଆଦିବାସୀ କାନ୍ଦୁଲ, ଜହ୍ନା, ସୁଆଁ, ମାଣ୍ଡିଆ ଓ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଚାଷ କରିବାକୁ ଯାଉଥିଲେ, ଚାଷ କରୁ କରୁ ମହିଳା ଆଦିବାସୀଙ୍କ ମୁହଁରୁ ଆପେ ଆପେ ଗୀତ ପଦକ ବାହାରି ପଡ଼ୁଥିଲା। ଆଉ ସେତିକି ବେଳେ ପୁରୁଷମାନେ ଗଛର ଡାଳରୁ ସୃଷ୍ଟି କରୁଥିଲେ ବାଦ୍ୟ। ଏହି ପରମ୍ପରା ବର୍ଷ ବର୍ଷର। ତେବେ ବହୁ ବର୍ଷ ଧରି ଏହା ବନ୍ଦ ହୋଇଯାଇଥିଲା। କିଛି ବର୍ଷ ହେଲା କିଛି ଲୋକେ ଏହାକୁ ପୁଣି ଆରମ୍ଭ କରିଛନ୍ତି। କିଛି ବୟସ୍କମାନେ ଏହାକୁ ବଞ୍ଚାଇ ରଖିବା ପାଇଁ ପିଲାଙ୍କୁ ମଧ୍ୟ ବଜାଇବା ଏବଂ ସଙ୍ଗୀତ କଳା ଶିଖାଉଛନ୍ତି। ସେ ଗଛମୂଳ ହେଉ କି ପାହାଡ଼, କେଉଁ ସ୍ଥାନରେ ସମୟ ଟିକେ ପାଇଗଲେ ମୁହଁରୁ ଝରିଆସେ ସେମାନଙ୍କ ଭାଷାରେ ସଙ୍ଗୀତ। ଯେତେବେଳେ ଡାକରା ପଡ଼େ, ନୂଆ ଲୁଗା ପିନ୍ଧି, ମୁଣ୍ଡରେ ଖୋସା କରି, ଫୁଲ ଓ ପାତିଆ ଲଗାଇ ନିଜକୁ ସୁନ୍ଦର କରି ହାତକୁ ହାତ ଛନ୍ଦି, ପାଦକୁ ପାଦ ମିଶାଇ ନାଚନ୍ତି ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କ ମହିଳା। ଆଉ ପୁରୁଷମାନେ ବାଜା ବଜାଇ ପରିବେଶକୁ ଦୁଲୁକେଇ ଦେଇଥାନ୍ତି। ତେବେ ବଣମଲ୍ଲୀ ପରି ସେମାନେ ନିଜ ଅଞ୍ଚଳରେ ହିଁ ସୀମିତ। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଉତ୍ସବ, ସୀମିତ ହୋଇଯାଇଛି ସେମାନଙ୍କର କଳା। ପିଲା ସମୟରୁ ଢାମ୍ପ ବଜାଉଥିବା କଳାକାର କୁହନ୍ତି, ବୟସ ହୋଇଯାଇଥିଲେ ବି ଗୀତ ପଡ଼ିଗଲେ ଆପେ ଆପେ ହାତ ଗୋଡ଼ ହଲିଯାଏ। ପୂର୍ବରୁ ବାଉଁଶ, ଲାଉ କିମ୍ବା ତାଳପତ୍ରରେ ତୁରି କରି ବଜାଯାଉଥିଲା, ଯାହା ଏବେ ମଧ୍ୟ ବଜାୟ ରହିଛି।
ଏ ଗୀତଟା ହେଉଛି ସାର୍, ଆମର ଆଗରୁ ବାପା କାଡ଼ ଅଜା କାଡ଼ ବେଡ଼ା ଆମେ ଭଗଡ଼ କରିଥିଲୁ। ସେ ଟାଇମ୍ରେ ଆମେ 12ଟା ବିହନ ଭଗଡ଼ ଲଗେଇଥିଲୁ। ସେ ବେଳେ ବଡ଼ ଟାଇମ୍ରେ ଆମେ କାନ୍ଦଲ, କାଲ, ଝୁଡ଼ୁଙ୍ଗ, ଢୁଙ୍ଗରାଣୀ ସେ ଯାକ ପଡ଼ ହେଲା ବେଳକୁ ଆମେ ଭଗଡ଼କୁ ଯାଇଥିଲୁ। ଯେତେବେଳେ ଆମେ ସେମିତି ଆଉ ମାଙ୍କଡ଼ କ୍ଷୀରା ଅଡ଼େଇଲା ବେଳକୁ ଆମେ ସେମିତି ଗୀତ ଗାଇକି ଆମେ ଭାଇନା ସାଙ୍ଗରେ ଖୁସି ହେଇଥିଲୁ। ତାପରେ ଆମ ବାପା କାଡ଼ ଅଜା କାଡ଼ ଟାମ୍ପରା ବଜେଇକି ନାଚ ଗୀତ କଲେ, ସେ ଯାକର ଗୀତ ଲଗେଇକି ଆମେ ନାଚ କରୁଛୁ ଏବେ।
ଆମ ବାପା କାଳ ଏଇଟା ଏଇ ନାଚଟା କରିଥିଲେ, ଆମେ ସେ ନାଚଟା ଟିକେ ଟିକେ ଶୁଣିଛୁ। ନାଚ ଗୀତ ଏଇରେ ସେ କରିଥିଲେ। ସେ ଗୀତଟା ଆମେ ସେ ଇଏ ପରମ୍ପରାଟା ଲୁଚିଯିବ ବୋଲିକିରି ଆମର ଏବେ ନୂଆ ନୂଆ ଆହୁରି 4-5 ବର୍ଷ ହେବ ଏଇଟା ଆମେ କରୁଛୁ। ଆମ ବାପା ବେଳକୁ ଯେମିତି ବଗଡ଼କୁ ଯାଇକିରି କାଲ ଏ କାନ୍ଦଲ ପଡ଼ଲା ବେଳକୁ ସେ ଗୀତଟା ଗାଇକିରି ଏ ଡାମ୍ପ ବଜେଇକିରି ନାଚ କରିଥିଲେ। ସେ ଗୀତଟା ଆମେ ଏବେ କରୁଛୁ। ସେ ଗୀତଟା ଖୁସିରେ ଆମେ ନାଟ କରୁଛୁ ଏବେ।
କାଳରେ ବାବା, ମମି ଆଉ ଆଈ, ଅଜା, ଅଣଜେଜେବାପା ଏମାନେ ସମସ୍ତେ ଆଗରୁ ଷ୍ଟାର୍ଟିଂ କରି ସେମାନେ ପୂର୍ବ କାଳର ଇଏ ଗୁଡ଼ାକ ମାନେ ନାଚ ଗୀତ ସେମାନଙ୍କର ମାନେ ଆମେ ଫଲୋ କରିକି ଯେମିତି ମାନେ ସେ ସେତେବେଳର ପରମ୍ପରା ସଂସ୍କୃତି ଗୁଡ଼ାକ ମନେ ରଖିବା ପାଇଁ ଆମେ ଏବେ ସେମାନଙ୍କର ଦେଖା ଚାହାଁ କରିକି ସେମାନେ ଯେମିତି କରୁଥିଲେ ସେମିତି ଆମେ କରୁଛୁ। ଯେମିତିକି ଆମର ଯେଉଁ ସଂସ୍କୃତି ଜାତି, ଆମର ଆଦିବାସୀ ଜାତିକୁ ଲୁଚି ନ ଯାଉ ବୋଲି ଏସବୁ ଆମେ କରିଚାଲୁଛୁ।
ପିଲାରୁ ମୁଁ ବଜେଇ ବଜେଇ ଆସୁଛି।
ତେଣୁକରି ଆମ ପିଲାମାନେ କହିଲେ, ଆସ ବାପା ଟିକେ ମିଶିବୁ ବୋଲିକିରି ମୋତେ ମିଶେଇଲେ ନାଚ ପୁଞ୍ଜାରେ। ମୋତେ ଗୀତ ମିତ ସେତେ ଆସୁନି, ଆଉ ଡାମ୍ପ ବଜାକୁ ଆସୁଛି। ଆମର ପରମ୍ପରା ଆମ ମାତୃଭାଷାରେ ବାଦ୍ୟ ବଜାକୁ ଆମେ ଆସୁଛି। ଆଉ କେଉଁଠି ଯିବା ବୋଇଲେ ମଧ୍ୟ ତାର ସଙ୍ଗେ ଆମେ ଯାଉଛୁ, ମିଶିକି ଯାଉଛୁ, ଡାମ୍ପ ବଜାଉଛୁ। ପିଲାମାନେ ଶିଖୁଛନ୍ତି ଏବେ ଆରମ୍ଭରେ, ପିଲାମାନେ କେତେଟା ମିଶୁଛନ୍ତି, ଆଉ ଆମ ବୟସ ଲୋକ ହେଲେ ମଧ୍ୟ କେତେଟା ଅଛନ୍ତି। ସରକାର ସାହାଯ୍ୟ ସେ ତେଣୁକରି ଆମେ ଆଉ କହିବ ପରା ବୋଲିକିରି ଆସୁଛି। ଆମେ ତ ସାହାଯ୍ୟ ପଡ଼ୁଛନ୍ତି ହେଲେ ମଧ୍ୟ ଯାଉଛି, ଆଉ ତାଙ୍କ ସରକାର ହେଲେ ମଧ୍ୟ ସାହାଯ୍ୟ ପଡ଼ୁଛି।
ନିଜର ସଂସ୍କୃତି ଓ କଳାକୁ ଆଦୃତ କରିବା ପାଇଁ ବର୍ତ୍ତମାନ ଯୁବପିଢ଼ି ଆଗେଇ ଆସିଛନ୍ତି। ଫଳରେ କୌଣସି କାର୍ଯ୍ୟକ୍ରମ ହେଲେ ଢାମ୍ପ, ଟମକ, ତୁରୀ, ଲଡ଼କ ଏବଂ ବିଭିନ୍ନ ବାଦ୍ୟ ସରଞ୍ଜାମ ଧରି ପହଞ୍ଚିଯାଆନ୍ତି। ମନ ଖୁସିରେ ନାଚନ୍ତି ଓ ଗାଇଥାନ୍ତି। ଅଞ୍ଚଳର ଖେମୁଣ୍ଡି, ଖୋଲ, ଶ୍ରୀରାମନଗର, ସୁବର୍ଣ୍ଣଗଡ଼ ଓ ବେଲଗଡ଼ ଅଞ୍ଚଳରେ ଚାରୋଟି ଅନୁଷ୍ଠାନ ରହିଛି। ଯେଉଁମାନେ ଏହି କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଉଦ୍ୟମ କରୁଛନ୍ତି, ସରକାରୀ ପ୍ରୋତ୍ସାହନ ମିଳିଲେ ଏମାନେ ଆଗକୁ ବଢ଼ିପାରନ୍ତେ। ନିଜ ନିଜର କଳା ଓ ସଂସ୍କୃତିକୁ ପରିବେଷଣ କରିପାରନ୍ତେ। ସେପଟେ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ସଂସ୍କୃତି ବିଭାଗରେ ରେଜିଷ୍ଟ୍ରେସନ କଲା ପରେ ହିଁ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଇପାରିବ।
ଆମର ଗଞ୍ଜାମ ଜିଲ୍ଲା ଆମର ତପ୍ତପାଣି ଅଞ୍ଚଳରେ ପ୍ରାୟ ଆମର 4ଟା ଗ୍ରୁପ୍ ଅଛି। ଏ ଆଦିବାସୀ ପରମ୍ପରା ବା ସୌରା ଯେଉଁ ସଂସ୍କୃତି ପରମ୍ପରା ନାଚ, ଆଜି ଏମାନେ ପ୍ରତ୍ୟେକ ଅଞ୍ଚଳରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଉ ପର୍ବପର୍ବାଣୀ ହୁଏ ସେତେବେଳକୁ ସେମାନେ ଡାକନ୍ତି, ସେମାନେ ଯାଆନ୍ତି, ନାଚନ୍ତି। ଆଉ ଏବଂ ଅନ୍ୟାନ୍ୟ ଅଫିସର ସରକାରୀ ସ୍ତରରୁ ମଧ୍ୟ ଅଫିସର ଯେଉଁମାନେ କଲେକ୍ଟର, BDO ଏବଂ ଆଉ ଯେଉଁଟାକି ଆମର ପ୍ରାର୍ଥୀମାନଙ୍କ ଯେତେବେଳେ ସମାଗମ ହୁଏ ସେତେବେଳେ ଡାକିଲେ ଏମାନେ ଯାଆନ୍ତି, ସେମାନେ ଖୁସିରେ ନାଚ ଗୀତ କରିକିରି ଆସନ୍ତି। ବାଉଁଶରେ ସେମାନେ ତୁରି କରନ୍ତି ଏବଂ ଡଙ୍କରେ ବା ଲାଉରେ ସେମାନେ ଇଏ କରନ୍ତି ଏବଂ ତାମକ ଯେଉଁଟାକି ଆଉ ଗୋଟେ ମାନେ କାଠଟି କାଟିକିରି ସେମାନେ ଛାଲ ବିଛାଇକିରି ସେମାନେ ଢାମ୍ପ କରନ୍ତି ଏବଂ ତାମକ ଯେଉଁଟାକି ସେଇଟା ବି ଛାଲରେ କରନ୍ତି। ଏଭଳିଆ ବ୍ୟବସ୍ଥା ଆମର ପରମ୍ପରାରେ ଥିଲା, ସେଇଟାକୁ ସେମାନେ ବର୍ତ୍ତମାନ ବଜେଇକିରି ଆଉ ନାଚ ଗୀତ କରି ଖୁସି ଅନୁଭବ କରୁଛନ୍ତି। ଆଉ ସରକାରଠୁ ମୁଁ ଅନୁରୋଧ କରିବି ଆଉ କିଛି ସେମାନଙ୍କୁ ଯଦି ସରଞ୍ଜାମ ବଢ଼ାଇବା ପାଇଁ ଆଉ ସେମାନଙ୍କର କିଛି ଆର୍ଥିକ ସହାୟତା, ଆର୍ଥିକ ସାହାଯ୍ୟ ଯଦି ସେମାନେ ପାଆନ୍ତେ ଆଉ ଟିକେ ଇମ୍ପ୍ରୁଭ୍ ହେଇଥାନ୍ତା।
ମୋର ଗଞ୍ଜାମ ଜିଲ୍ଲାରେ ଖେମୁଣ୍ଡିଠାରେ କିଛି ସୌରା ନୃତ୍ୟ ରହିଛନ୍ତି, କିଛି ଟିମ୍, 4ଟା ଟିମ୍ ରହିଛି। ତ ସେମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି। ତେଣୁ ମୁଁ ଜିଲ୍ଲା ସଂସ୍କୃତି ହିସାବରେ ସେମାନଙ୍କୁ କହିବି ଯେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଆମର ଯାହା ବି କ୍ରାଇଟେରିଆ ରହିଛି ସେଇ କ୍ରାଇଟେରିଆ ଅନୁଯାୟୀ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଏ ରେଜିଷ୍ଟ୍ରେସନ୍ କରିବା ଫଳରେ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ ହେଉଛି ସେମାନଙ୍କୁ ସେଇ କାର୍ଯ୍ୟକ୍ରମରେ ସାମିଲ କରାଯିବ, ଯାହାଫଳରେ ସେମାନେ ସେମାନଙ୍କର ପାରମ୍ପରିକ ନୃତ୍ୟକୁ ପରିବେଷଣ କରିପାରିବେ ଏବଂ ସରକାରଙ୍କର ଯାହା ବି ବିଭିନ୍ନ ସୁଯୋଗ ରହିଛି ବା ବିଭିନ୍ନ ପ୍ଲାନ୍ ସବୁ ରହିଛି ସେମାନଙ୍କୁ ସବୁ ଯୋଗାଇ ଦିଆଯିବ।
ଏହି ସୌର ଆଦିବାସୀଙ୍କ ନୃତ୍ୟ କଳାକୁ ବଞ୍ଚାଇ ରଖିବାକୁ ହେଲେ ସରକାରଙ୍କର ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଯେଉଁମାନେ ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, ଆଗାମୀ ପିଢ଼ିକୁ ସେମାନେ ତ ନୃତ୍ୟ କଳା ଶିଖୁଛନ୍ତି, ତେବେ ଯଦି ଏହାକୁ ପରିବ୍ୟାପ୍ତ କରିବାକୁ ହୁଏ ଏବଂ ଏହି ନୃତ୍ୟ କଳାକୁ ବଞ୍ଚାଇ ରଖିବାକୁ ହେଲେ ତାକୁ ନିଶ୍ଚିତ ରୂପେ ତାଙ୍କ ପ୍ରତି ସହାୟତାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଖେମୁଣ୍ଡି ଖୋଲରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।